ଧୋକାବାଜ ଚୀନକୁ ଶିକ୍ଷା ଦେବା ପାଇଁ ସବୁ ସ୍ତରରେ ସକ୍ଷମ ଭାରତ। ସୀମାରେ ଚାଲ ଖେଳୁଥିବା ଚୀନର ଯୋଜନା ପଣ୍ଡ କରିବାକୁ ଆରମ୍ଭ ହୋଇଛି ଜୋରଦାର ପ୍ରସ୍ତୁତି। ସ୍ଥଳ ସେନା, ବାୟୁସେନା ଓ ନୌସେନାକୁ ଆଲର୍ଟରେ ରଖାଯାଇଛି। ସୀମାରେ ଯୁଦ୍ଧ ଭଳି ପ୍ରସ୍ତୁତି କରିଛି ଭାରତ। ଜୁନ୍ 15 16 ତାରିଖରେ ସୀମାରେ ରକ୍ତାକ୍ତ ସଂଘର୍ଷରେ 20 ଭାରତୀୟ ଯବାନ ଶହୀଦ ହେବା ପରେ ବେସ୍ କ୍ୟାମ୍ପରୁ ସୀମା ଆଡ଼କୁ ଅଗ୍ରସର ହୋଇଛନ୍ତି ହଜାର ହଜାର ସୈନିକ।
ଭାରତ ଚୀନ ସୀମାରେ ଯୁଦ୍ଧ ଭଳି ପ୍ରସ୍ତୁତି। ତିନି ସେନାକୁ ଆଲର୍ଟରେ ରଖିଲା ଭାରତ। ଲଦ୍ଦାଖରେ ଘଡ଼ଘଡ଼ ଗର୍ଜନ କରି ସୀମା ଆଡ଼କୁ ଅଗ୍ରସର ହେଉଥିବା ଏହି ଟ୍ୟାଙ୍କ ଚୀନର ଛାତି ଥରାଇ ଦେବାକୁ ଯଥେଷ୍ଟ। ବେସ୍ କ୍ୟାମ୍ପରୁ ହଜାର ହଜାର ସୈନିକଙ୍କୁ ଫରୱାର୍ଡ ବ୍ଲକକୁ ଅଗ୍ରସର କରିଛି ଭାରତ। ସୀମାରେ ଉତ୍ପାତ କରୁଥିବା ଶତ୍ରୁକୁ ବାର୍ତ୍ତା ଦେଇଛି ଯେ ଦେଶର ଅଖଣ୍ଡତା ଓ ସାର୍ବଭୌମତ୍ୱ ରକ୍ଷା କରିବା ପାଇଁ ଆମର ସାମର୍ଥ୍ୟ ରହିଛି। ଜୁନ୍ 15 16 ରାତିରେ ସୀମାରେ ରକ୍ତାକ୍ତ ସଂଘର୍ଷରେ 20 ଭାରତୀୟ ଯବାନ ଶହୀଦ ହେବା ପରେ ତିନି ସେନାକୁ ଆଲର୍ଟରେ ରଖିଛି ଭାରତ। ଆଉ ଚୀନ ସୀମାରେ ଯୁଦ୍ଧ ଭଳି ପ୍ରସ୍ତୁତି କରିଛି।
मैं देश को भरोसा दिलाना चाहता हूं, हमारे जवानों का बलिदान व्यर्थ नहीं जाएगा।
ଜାମ୍ମୁ କାଶ୍ମୀର ଓ ଲଦ୍ଦାଖରୁ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ସିକିମ୍, ଅରୁଣାଚଳ ପ୍ରଦେଶ, ଆସାମ, ନାଗାଲାଣ୍ଡ ଓ ପଶ୍ଚିମବଙ୍ଗ ସୀମାରେ ପ୍ରାୟ 2,25,000 ସୈନ୍ୟ ମୁତୟନ ହୋଇଛନ୍ତି। ଚୀନର ଚାଲବାଜ ଚରିତ୍ରକୁ ବୁଝି ସତର୍କ ରହିଛି ଭାରତୀୟ ସେନା। କେବଳ ଲଦ୍ଦାଖରେ 3 ଇନଫାଣ୍ଟ୍ରି ଡିଭିଜନ ମୁତୟନ ହୋଇଛନ୍ତି। ଏହାବାଦ ଉଚ୍ଚ ପାହାଡ଼ରେ ଯୁଦ୍ଧାଭ୍ୟାସ କରିବାକୁ ସମର୍ଥ ଦୁଇଟି ଅଲଗା ଅଲଗା ବ୍ରିଗେଡକୁ ପ୍ରସ୍ତୁତ ରଖାଯାଇଛି। ଭାରତ ଚୀନ ସୀମାର ପ୍ରକୃତ ନିୟନ୍ତ୍ରଣ ରେଖାରେ ଏକପାଖିଆ ଭାବେ ସ୍ଥିତାବସ୍ଥା ପରିବର୍ତ୍ତନ କରିବାକୁ ଚାହୁଁଛି ଚୀନ। ତେଣୁ ତାକୁ ଉଚିତ ଜବାବ ଦେବା ପାଇଁ ଏଭଳି ପ୍ରସ୍ତୁତି କରାଯାଇଛି। ଜାମ୍ମୁ କାଶ୍ମୀର, ଲଦ୍ଦାଖ ଓ ହିମାଚଳ ପ୍ରଦେଶର ଉତ୍ତର ଆର୍ମି କମାଣ୍ଡରେ 34,000 ସୈନ୍ୟ ମୁତୟନ ହୋଇଛନ୍ତି। ଉତ୍ତରାଖଣ୍ଡର କେନ୍ଦ୍ରୀୟ ଆର୍ମି କମାଣ୍ଡରେ 15,500 ସୈନିକ ତୟାର ରହିଛନ୍ତି। ସିକିମ୍, ଅରୁଣାଚଳ ପ୍ରଦେଶ, ଆସାମ, ନାଗାଲାଣ୍ଡ ଓ ପଶ୍ଚିମବଙ୍ଗର ପୂର୍ବ ଆର୍ମି କମାଣ୍ଡରେ 1,75,500 ସୈନିକ ପ୍ରସ୍ତୁତ ହୋଇ ରହିଛନ୍ତି। ଚୀନକୁ ଲାଗି ରହିଥିବା ଭାରତର ସମଗ୍ର 3488 କିଲୋମିଟର ସୀମାରେ 2,25,000 ସୈନ୍ୟ ସଜାଗ ରହିଛନ୍ତି। ସୀମାରେ ଭାରତର ଏହି ଜୋରଦାର ପ୍ରସ୍ତୁତି ପରେ କିଭଳି ବିଚଳିତ ହୋଇପଡ଼ିଛି ଚୀନ, ତାର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ଚୀନର ଜଣେ ପ୍ରତିରକ୍ଷା ବିଶେଷଜ୍ଞ ହୁଆଙ୍ଗ ଗୋଝି କହିଛନ୍ତି, ପାହାଡ଼ି ଇଲାକାରେ ଯୁଦ୍ଧ କରିବାରେ ସବୁଠାରୁ ଅନୁଭବୀ ସେନା ସାରା ବିଶ୍ୱରେ କେବଳ ଭାରତ ପାଖରେ ରହିଛି। ମୋଟ 12ଟି ଡିଭିଜନରେ 2 ଲକ୍ଷରୁ ଅଧିକ ସୈନ୍ୟବଳ ସହ ଭାରତୀୟ ସେନା ବିଶ୍ୱର ସବୁଠାରୁ ଶକ୍ତିଶାଳୀ ମାଉଣ୍ଟେନ୍ ଫାଇଟିଂ ଫୋର୍ସ।
1979ରେ ଶେଷ ଥର ପାଇଁ ଭିଏତନାମ ବିରୋଧରେ ଯୁଦ୍ଧ ଲଢ଼ିଥିଲା ଚୀନ। ଆଉ ତା ପରଠାରୁ କୌଣସି ଦେଶ ବିରୋଧରେ ଯୁଦ୍ଧ ଲଢ଼ିବାର ସୁଯୋଗ ପାଇନି ଚୀନ ସେନା। ସେପଟେ ଭାରତ ମଧ୍ୟ ଶତ୍ରୁ ମୁକାବିଲାରେ ଅନେକ ଅଭିଜ୍ଞତା ହାସଲ କରିଛି। 1999 କାର୍ଗିଲ ଯୁଦ୍ଧରେ ପାକିସ୍ତାନକୁ ଧୂଳି ଚଟାଇଥିଲା Bharat. Bureau report, Kanak news.